ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି ଇଣ୍ଡିଆନ୍ ଆର୍ମିର ଅଗ୍ନିବୀରରେ ଫର୍ମ ଆପ୍ଲାଏ କରିଛନ୍ତି, ତ ବହୁତ ପିଲାଙ୍କର ବହୁତ ଗୁଡ଼ାଏ ଡାଉଟ୍ ରହୁଛି। କାହିଁକିନା ଦେଖନ୍ତୁ, ଏବେ ଆପଣମାନେ ଜାଣିଛନ୍ତି ଯେ ଏଇଥର ଅଗ୍ନିବୀରରେ ପ୍ରଥମେ ଆପଣମାନଙ୍କର ରିଟିନ୍ ଟେଷ୍ଟ କରାଯାଇଛି। ତ ଆପଣମାନେ ପ୍ରଥମେ ରିଟିନ୍ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ରିଟିନ୍ ଏକ୍ଜାମ୍କୁ ନେଇକି ପିଲାମାନଙ୍କର ଡାଉଟ୍ ରହୁଛି, କେମିତିଆ କ୍ୱେଶ୍ଚିନ୍ ସବୁ ଆସିବ, କେମିତି ସେମାନେ ଯାଇକି ରିଟିନ୍ ଏକ୍ଜାମ୍ ଦେବେ। ତା ସହିତ ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ନେଇକି ବହୁତ ପିଲାଙ୍କର ମେସେଜ୍ ଆସୁଥିଲା ଯେ ସାର୍, ଆଡ଼ମିଟ୍ କାର୍ଡ଼ ବହୁତ ପିଲାଙ୍କର ଆସି ସାରିଲାଣି, ଆମର ଆସିନାହିଁ। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ତାପରେ ରହିଲା ଆପଣମାନଙ୍କର ଯେ ଯେଉଁ ଏକ୍ଜାମ୍ ହେବ, ତ ଏକ୍ଜାମ୍ ପ୍ରୋଗ୍ରାମ୍ ମଧ୍ୟ ଆପଣମାନଙ୍କର ଅଫିସିଆଲ ସାଇଟ୍ରେ ଆସିସାରିଛି। ତ ଦେଖନ୍ତୁ, ବହୁତ ଗୁଡ଼ାଏ ଅପଡେଟ୍ ରହିଛି। ତ ଯେଉଁମାନେ ବି ଅଗ୍ନିବୀରରେ ଫର୍ମ ଆପ୍ଲାଏ କରିଛ, ଆପଣମାନଙ୍କ ପାଇଁ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅଗ୍ନିବୀରକୁ ନେଇକି ଆପଣମାନଙ୍କର ଯେତେ ସାରା ଡାଉଟ୍ ରହୁଛି, ଆପଣମାନେ ପୁରା ଡାଉଟ୍ କ୍ଲିୟର ହେଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏଇଭଳି ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼ର ଅପଡେଟ୍ ପାଇ ପାରିବେ। ତ ଦେଖନ୍ତୁ, ଇଣ୍ଡିଆନ୍ ଆର୍ମିର ଅଗ୍ନିବୀରରେ ଯିଏ ଯେଉଁଠି ବି ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି, ଯେଉଁଠି ଆପଣମାନଙ୍କର ଜିଡି ହେଇଯାଉ କିମ୍ବା ଆପଣମାନେ କ୍ଲର୍କରେ ହେଉ କିମ୍ବା ନର୍ସିଂ ଆସିଷ୍ଟାଣ୍ଟରେ ହେଉ, ଯିଏ ଯେଉଁଥିରେ ବି ଫର୍ମ ଆପ୍ଲାଏ କରିଛନ୍ତି, ତ ଦେଖନ୍ତୁ, ପ୍ରଥମେ ତାର ଅଫିସିଆଲ ସାଇଟ୍ରେ ପ୍ରୋଗ୍ରାମ ଆସିଯାଇଛି। ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି, ଆପଣମାନେ ଯାଇକି ଦେଖିପାରିବେ ଯେ ଏଇଥିରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି 17 ଏପ୍ରିଲରୁ 26 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ। ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 26 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଏଇଥିରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ୍ଜାକ୍ଟଲି କହିଦେଉଛି, 17 ତାରିଖରୁ ଯେଉଁ ପିଲାମାନେ ଜିଡିରେ ଫର୍ମ ଆପ୍ଲାଏ କରିଛ, 17 ତାରିଖରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର ସିଫ୍ଟ ୱାଇଜ୍ ଆପଣମାନେ ଏକ୍ଜାମ୍ ଦେବେ। ତାପରେ 24 ତାରିଖରେ ଯାଇକି ଆପଣମାନଙ୍କର ରହିଛି, ଯେଉଁମାନେ ଟ୍ରେଡ୍ସମ୍ୟାନରେ 10th pass ପିଲା ଫର୍ମ ଆପ୍ଲାଏ କରିଛ, କ୍ଲର୍କରେ ପକେଇଛ କିମ୍ବା ଷ୍ଟୋର କିପର କିମ୍ବା ଜିଡି ଓମେନ୍, ଯେଉଁମାନେ କି ମିଲିଟାରୀ ପୋଲିସରେ ଫର୍ମ ଆପ୍ଲାଏ କରିଛନ୍ତି, ତ ତାଙ୍କର 24 ଏପ୍ରିଲରୁ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ତା ସହିତ ଆପଣମାନଙ୍କର 25 ତାରିଖରେ ନର୍ସିଂ ଆସିଷ୍ଟାଣ୍ଟରେ ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରିଛନ୍ତି, ନର୍ସିଂ ଆସିଷ୍ଟାଣ୍ଟର ମଧ୍ୟ ଏକ୍ଜାମ୍ ହେବ। ତା ସହିତ 26 ତାରିଖରେ ଆପଣମାନଙ୍କର ବାକି ଯାହା ରହିଲା, ଟ୍ରେଡ୍ସମ୍ୟାନର 8 ପାସ୍, ରିଲିଜିୟସ୍ ଟିଚର, ହାବିଲଦାର, ଯେତେ ସାରା ବାକି ଯାହା ରହିଲା, ଆପଣମାନଙ୍କର 26 ତାରିଖରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଏଇଟା ଥିଲା ଆପଣମାନଙ୍କର। ଆପଣମାନେ ବହୁତ ଜଣ ମେସେଜ କରୁଥିଲେ କେତେ ତାରିଖରେ କ'ଣ ଏକ୍ଜାମ୍ ରହିଛି, ସେଇଟାର ନୋଟିସ୍ ପଳେଇ ଆସିଛି। ତା ସହିତ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ବହୁତ ଜଣ ପିଲା ଯେଉଁମାନେ କି ଏଇଥର ଆପଣମାନେ ଜାଣିଛନ୍ତି ଯେ ରିଟିନ୍ ଏକ୍ଜାମ୍ ପ୍ରଥମେ ହେଉଛି, ତ ତାକୁ ନେଇକି ଚିନ୍ତିତ ଯେ କେଉଁ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆସିବ ଅଗ୍ନିବୀରରେ। ଆଗରୁ ଯେହେତୁ ଏକ୍ଜାମ୍ ହେଇନାହିଁ, ତ ପିଲାମାନେ ବହୁତ ଜଣ ଜାଣିପାରୁନାହାନ୍ତି। ତ ପ୍ରଥମେ ଯେହେତୁ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେଉଛି, ତ ଅଫିସିଆଲ ସାଇଟ୍ରେ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ, ଆପଣମାନଙ୍କର ପ୍ରାକ୍ଟିସ୍ ଟେଷ୍ଟ ଦେବା ପାଇଁ ଆପଣମାନଙ୍କ ପାଇଁ ଗୋଟେ ଆସିଛି। ଆପଣମାନେ ଯାଇକି ଚେକ୍ କରିପାରିବେ ଅଫିସିଆଲ ସାଇଟ୍ର। ଏଇଠି ସ୍କ୍ରିନସଟ୍ ମଧ୍ୟ ମୁଁ ଲଗାଇ ଦେଉଛି, ଆପଣମାନେ ଜାଣିପାରିବେ ଯେ ଏଇଥିରେ ଆପଣମାନେ ଯାଇକି ସେଇଠି କ୍ଲିକ୍ କରିବେ। ଆଉ ଯିଏ ଯେଉଁ କାଟାଗୋରୀର, ଆପଣମାନେ ଜିଡିରେ ଯଦି ଫର୍ମ ଆପ୍ଲାଏ କରିଛନ୍ତି, ଜିଡି କରିବେ, ନଚେତ ଆପଣମାନେ ଯଦି କେଉଁଠି କ୍ଲର୍କରେ କିମ୍ବା ଟ୍ରେଡ୍ସମ୍ୟାନରେ ମଧ୍ୟ ଫର୍ମ ଆପ୍ଲାଏ କରିଛନ୍ତି, ସେଇଠି କ୍ଲିକ୍ କରିକି ଯାଇକି ଚେକ୍ କରିବେ ଆପଣମାନଙ୍କର କେତେ କ୍ୱେଶ୍ଚିନ୍ ଆସୁଛି, କେମିତି ଆପଣମାନଙ୍କର କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ସେଇଠି ଏକ୍ଜାମ୍ କେମିତି ଦେବେ। ମନେକର ଆପଣମାନେ ଯେକୌଣସି ଗୋଟେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିଛନ୍ତି, ଆଟେଣ୍ଡ କରିସାରିଲା ପରେ ସେଇଟା ଆପଣମାନଙ୍କର କେମିତି ଶୋ କରାଉଛି, କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ଆଟେଣ୍ଡ କରିନାହାନ୍ତି, ଏକ୍ଜାମ୍ ଟାଇମ୍ରେ କେମିତି ଜାଣିପାରିବେ, ଆପଣମାନଙ୍କର ଟାଇମ୍ର କେମିତି ବଚତ ହେଇପାରିବ, ସେଇ ଉପରେ ମଧ୍ୟ ଦେଇଛି। ଆପଣମାନେ ସେଇଠି ଯାଇକି ଚେକ୍ କରନ୍ତୁ। ତାପରେ ଆପଣମାନଙ୍କର ରହିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି। ଦେଖନ୍ତୁ, କିଛି ପିଲାଙ୍କର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି, ଯେଉଁମାନେ କି ମନେକର ଜିଡିରେ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ସେଇ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଯଦି ବି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ଆଡ଼ମିଟ୍ କାର୍ଡ଼ ଯାଇକି ଡାଉନଲୋଡ଼ କରିଦେବେ। ମୁଁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇକି କ୍ଲିକ୍ କରିକି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ ଯେଉଁ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିନାହାନ୍ତି, ଆସିନାହିଁ, ତ ବହୁତ ଜଣ ପିଲା ମେସେଜ କରୁଛନ୍ତି। ତ ଦେଖନ୍ତୁ, କେବଳ ଜିଡିର ଆଡ଼ମିଟ୍ କାର୍ଡ଼ ଆସିଛି। ତ ଆପଣମାନଙ୍କର ବାକି ଯେତେ ସାରା ପିଲାମାନଙ୍କର ରହିଲା, ଆପଣମାନଙ୍କର 11 ତାରିଖରେ ଆପଣମାନଙ୍କର ସବୁ ଆଡ଼ମିଟ୍ କାର୍ଡ଼ ଆସିଯିବ, ଆପଣମାନେ ଡାଉନଲୋଡ଼ କରିପାରିବେ। କାହିଁକିନା ଦେଖନ୍ତୁ, ପ୍ରଥମେ ଜିଡିର ଏକ୍ଜାମ୍ ହେଉଛି, ତାପରେ ଆପଣମାନଙ୍କର ଫେଜ୍ ୱାଇଜ୍ ସବୁ ଏକ୍ଜାମ୍ ରହୁଛି। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ସେମିତି ଫେଜ୍ ୱାଇଜ୍ ଆସିବ। ଆପଣମାନେ ଚିନ୍ତା କରିବା କିଛି ଦରକାର ନାହିଁ। ଆପଣମାନଙ୍କର ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ 11 ତାରିଖରେ ପଳେଇ ଆସିବ, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଇଟା ଥିଲା ଅଗ୍ନିବୀରକୁ ନେଇକି କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଯେଉଁ ପିଲାମାନେ ବି ଅଗ୍ନିବୀରରେ ଫର୍ମ ଆପ୍ଲାଏ କରିଛ, ଯଦି ଆପଣମାନଙ୍କର କୌଣସି ଡାଉଟ୍ ମଧ୍ୟ ରହୁଛି, କମେଣ୍ଟରେ ନିହାତି କମେଣ୍ଟ କରିବେ। ଚେଷ୍ଟା କରିବି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ପୁରା ବିନ୍ଦାସ ରୁହ, କିଛି ଟେନସନ୍ ନେବା ଦରକାର ନାହିଁ। ପଢ଼ାପଢ଼ି ଧ୍ୟାନ ରଖ। 17 ତାରିଖରୁ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେଉଛି। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଡିଫେନ୍ସ ଜବ୍ ରିଲେଟେଡ଼ର ଯେକୌଣସି ଡାଉଟ୍ ଥିଲେ ଆପଣମାନେ ପଚାରି ପାରିବେ। ସବୁବେଳେ ମୁଁ ଡିଫେନ୍ସ ଜବ୍ ରିଲେଟେଡ଼ର ଅପଡେଟ୍ ଆପଣମାନଙ୍କୁ ଦେଇଥାଏ ଏବଂ ଭିଡ଼ିଓକୁ ନିହାତି ମଧ୍ୟ ସେୟାର କରିଦେବେ, ଯେଉଁ ପିଲାମାନେ ବି ଅଗ୍ନିବୀରରେ ଫର୍ମ ଆପ୍ଲାଏ କରିଛନ୍ତି, ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।